ତେବେ ପ୍ରଥମ ଦିନରେ ଆମେ ଦେଖିଥିଲେ 85% ଟିକାକରଣ କରାଯାଇଥିଲା। ଆଜି ମଧ୍ୟ ସେଇଭଳି ଭାବେ ଆଗ୍ରହ ଦେଖାଇ ସ୍ୱାସ୍ଥ୍ୟକର୍ମୀମାନେ ଟିକାକରଣ କେନ୍ଦ୍ରରେ ପହଞ୍ଚୁଛନ୍ତି, ସେଠାରେ ଟିକା ନେଉଛନ୍ତି। ତେବେ ପୁଣି ଥରେ ଆହୁରି ଟିକାକରଣ କେନ୍ଦ୍ରକୁ ବଢ଼ାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଆଉ 5ଟି ସ୍ଥାନରେ ମଧ୍ୟ ଟିକାଦାନ କରାଯିବ।
ବର୍ତ୍ତମାନର ଯେଉଁ ଡାଇରେକ୍ସନ୍ ଆସିଛି ଯେ ପାଞ୍ଚ, ଆମେ ସେତେବେଳେ ଗୋଟେ ପଏଣ୍ଟରେ ଆମେ ଦେଉଥିଲୁ, ଅବିକା ଡାଇରେକ୍ସନ୍ ଆସିଛି 5ଟା ପଏଣ୍ଟରେ ଦେବା ପାଇଁ। ତେଣୁ ଆମେ ଏଇ ବିଲ୍ଡିଂରେ 5ଟା ପଏଣ୍ଟ କରିଛୁ, ଯେଉଁଥିରେ କି ପ୍ରତି ଜାଗାରେ ବର୍ତ୍ତମାନ 200 ଜଣଙ୍କୁ ଦେବା ପାଇଁ ଡାଇରେକ୍ସନ୍ ଦିଆଯାଇଛି। ତ ବର୍ତ୍ତମାନ ଆମେ ସେଇ ଅନୁସାରେ ଇନଫର୍ମେସନ୍ ଆମର ଯେଉଁ ହେଲ୍ଥ ୱାର୍କର୍ସ ଅଛନ୍ତି ଆମର ହସ୍ପିଟାଲରେ, ତାଙ୍କୁ ଅଲରେଡ଼ି ଆମେ କାଲିଠୁ ଡାଇରେକ୍ସନ୍ ଦେଇସାରିଛୁ ଯେ ଆପଣମାନେ ଆସି ଆପଣଙ୍କର ନାଁକୁ ଭେରିଫିକେସନ୍ କରି ଆପଣ ବର୍ତ୍ତମାନ ଟୀକା ଭ୍ୟାକ୍ସିନେସନ୍ ନେବେ। ଭ୍ୟାକ୍ସିନେସନ୍ ଅବିକା ଦେଖନ୍ତୁ, ଆମର ଏଇ ପୋର୍ସନରେ ବର୍ତ୍ତମାନ ତାଙ୍କର ID ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଯେଉଁମାନଙ୍କୁ କୁହାହେଇଥିଲା ସେମାନଙ୍କର ଆସିବା ଆରମ୍ଭ ହୋଇଯାଇଛି ଏବଂ ତାଙ୍କର ବର୍ତ୍ତମାନ ଥରେ ତାଙ୍କର ଭେରିଫିକେସନ୍ ହେଲା ପରେ ଆମେ ଯେଉଁ 5ଟା ପଏଣ୍ଟ କରିଛୁ, ସେ ପଏଣ୍ଟକୁ ସେମାନେ ଯିବେ। ସେ ପଏଣ୍ଟରେ ମଧ୍ୟ ଆଉ ଥରେ ତାଙ୍କର ଭେରିଫିକେସନ୍ ଆମେ କରିବୁ। ତାପରେ ତାଙ୍କର ରେଜିଷ୍ଟ୍ରେସନ୍ ସେଠି ମଧ୍ୟ କରାଯିବ। ତାପରେ ଭ୍ୟାକ୍ସିନେସନ୍ କରାଯିବ। ଭ୍ୟାକ୍ସିନେସନ୍ ପରେ ଅଧଘଣ୍ଟା ସେମାନଙ୍କର ଅବଜରଭେସନ୍ କରାଯିବ। ଯଦି କୌଣସି ସାଇଡ଼୍ ଇଫେକ୍ଟ ନ ଆସିଲା, ତାହେଲେ ସେମାନଙ୍କୁ ଆମେ ଏ ଜାଗାରୁ ସେମାନଙ୍କୁ ଛାଡ଼ିବୁ। ଆଉ ଯେଉଁମାନଙ୍କର ସାଇଡ଼୍ ଇଫେକ୍ଟ କିଛି ଆସିଲା, ତାହେଲେ ସେମାନେ ଏଠି ଅବଜରଭେସନରେ ରହିବେ। ଆଉ ଯେଉଁମାନଙ୍କର ଯଦି ମେଜର କାହାର ସାଇଡ଼୍ ଇଫେକ୍ଟ ହେଲା, ତାହେଲେ ଆମେ ତାଙ୍କ ପାଇଁ ICU ମଧ୍ୟ ଆରେଞ୍ଜମେଣ୍ଟ କରିଛୁ, ALS ambulance ମଧ୍ୟ ପାଖରେ ରଖିଛୁ। ଏଇ ଯେଉଁ ଆମେ ଦେଇଥିଲୁ ପ୍ରଥମ ଫେଜ୍ରେ, ଜଣଙ୍କର ମଧ୍ୟ କାହାର ବି ସାଇଡ଼୍ ଇଫେକ୍ଟ ହେଇନି। ଅଲ୍ ଓଭର୍ ଆମର ଓଡ଼ିଶାରେ ମଧ୍ୟ ସାଇଡ଼୍ ଇଫେକ୍ଟ କାହାର ମଧ୍ୟ ହେଇନି। ତେଣୁ ବର୍ତ୍ତମାନ ଆମେ ଜାଣୁଛୁ it is a safe vaccine. ତେଣୁ ବର୍ତ୍ତମାନ ଲୋକମାନଙ୍କୁ ଆମର ଯେଉଁମାନେ ସବୁ ପଞ୍ଜୀକୃତ କରିଛନ୍ତି, ତାଙ୍କର ଯେତେବେଳେ ନମ୍ବର ଆସିବ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ସମସ୍ତେ ଆସି ଏ ଭ୍ୟାକ୍ସିନ୍କୁ ନିଅନ୍ତୁ। Vaccine is very safe. ଆପଣମାନେ ଯଦି ଭ୍ୟାକ୍ସିନ୍ ନେବେ, ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଲଢ଼େଇ ଲଢ଼ୁଛୁ କରୋନା ବିରୁଦ୍ଧରେ, ଆଉ ନିଶ୍ଚିତ ଆକୁ ଆମେ ପରାଜିତ କରିପାରିବୁ। ତେଣୁ ଏଭ୍ରିବଡ଼ି ଆମେ ଆହ୍ୱାନ କରୁଛୁ, ଆସନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ। It is the safest vaccine. ବର୍ତ୍ତମାନ ଏଥିରେ ରିଆକ୍ସନ୍ କିଛି ହେଉନି।
ମେଡିକାଲ କଲେଜରେ 5ଟି ଟିକାକରଣ କେନ୍ଦ୍ର ଖୋଲାଯାଉଛି ଏବଂ ଏହି ଟିକାକରଣ ପ୍ରତ୍ୟେକ କେନ୍ଦ୍ରରେ 200 ଲୋକଙ୍କୁ ଟିକାକରଣ କରାଯିବ। ଅର୍ଥାତ୍ ଏହି ପ୍ରଥମ ପର୍ଯ୍ୟାୟରେ କେମିତି ଅଧିକରୁ ଅଧିକ ଟିକାକରଣ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା କ୍ୟାପିଟାଲ ହସ୍ପିଟାଲରୁ ସିଧାସଳଖ ଯୋଡ଼ିଛନ୍ତି। ସୌମ୍ୟଜିତ, ଆଜି ଦ୍ୱିତୀୟ ଦିନରେ ଟିକାକରଣ କେମିତି ଚାଲିଛି ଭୁବନେଶ୍ୱରରେ?
ନିଶ୍ଚିତ ରୂପେ ଲିପି, ଟିକାକରଣ ଯେତେବେଳେ ଶନିବାର ପ୍ରଥମ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଥିଲା, ଅନେକ ଲୋକଙ୍କୁ ଟିକାକରଣ କରାଯାଇଥିଲା। ବିଶେଷ କରି ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି, ସେମାନେ ଟିକାକରଣ ସେମାନଙ୍କୁ କରାଯାଇଥିଲା। ଆଜି ପୁଣି ଥରେ, ଗତକାଲି ଯେହେତୁ ଛୁଟି ଥିଲା, ଆଜି ପୁଣି ଥରେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ପ୍ରାଥମିକତା ଦିଆଯାଉଛି ଏବଂ ସେମାନେ ଆସୁଛନ୍ତି ଏବଂ ଏଠାରେ ଫେଜ୍ ବାଇ ଫେଜ୍ ଟିକାକରଣ ଚାଲିଛି। ଏବଂ ଗତକାଲି ମଧ୍ୟ ଆମେ ଯାହା ସୂଚନା ଆମ ପାଖରେ ଥିଲା ଯେ ଟିକାକରଣ କେନ୍ଦ୍ର ସଂଖ୍ୟାକୁ ବୃଦ୍ଧି କରାଯିବ। ଯେଉଁ ଯେଉଁ ଜାଗାରେ ପୂର୍ବରୁ ଟିକାକରଣ ହେଉଥିଲା, ତା ଛଡ଼ା ନୂତନ ବିଶେଷ କରି ଯେଉଁ ଘରୋଇ ଏବଂ ସରକାରୀ ମେଡ଼ିକାଲ କଲେଜ ରହିଛି, ସେଇ ସରକାରୀ ମେଡ଼ିକାଲ କଲେଜରେ 5ଟି ସ୍ଥାନ ନିର୍ଦ୍ଧାରଣ କରାଯିବ ଏବଂ ପ୍ରତ୍ୟେକ ମେଡ଼ିକାଲ କଲେଜରେ ଟିକାକରଣ କରାଯିବ ସେଇ ଯେଉଁ ସ୍ଥାନ ଚିହ୍ନଟ କରାଯାଇଥିବ। ଏଥିସହିତ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି ଏବଂ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ରହିଛି, ସେଠାରେ ମଧ୍ୟ ଟିକାକରଣ ବ୍ୟବସ୍ଥା କରାଯିବ। ଦୁଇଟି ଫେଜ୍ରେ ସେଠାରେ ଟିକାକରଣ କରାଯିବ। ବିଶେଷ କରି ଏସବୁ ସ୍ଥାନମାନଙ୍କରେ ପାଖାପାଖି 200 ଜଣଙ୍କୁ ଟିକାକରଣ କରାଯିବ ଏବଂ ଯେଉଁ ଟିମ୍ ରହିଥାଏ, ପ୍ରତି ଟିମ୍ରେ 5 ଜଣ ରହିଥାନ୍ତି। ପ୍ରତି ଟିମ୍ରେ ଯେଉଁ 5 ଜଣ ମେମ୍ବର ରହିଥାନ୍ତି, ତା ବଦଳରେ ଆଉ ଜଣଙ୍କୁ ଆଡ଼୍ କରାଯିବ ଯିଏ ଟିକାକରଣ କରିବେ। ଏଇଭଳି ଭାବରେ ରାଜ୍ୟରେ ଟିକାକରଣର ସଂଖ୍ୟାକୁ ବଢ଼ାଯିବ ଏବଂ ଯେଉଁ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଚିହ୍ନଟ ହେଉଛନ୍ତି, ପ୍ରାୟ ଯେତେକ ଆଗ ଧାଡ଼ିର ହେଲ୍ଥ ୱାର୍କର କଥା କହିବା ବା ଯେଉଁମାନେ କାମ କରୁଛନ୍ତି କରୋନା ସମୟରେ, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ଆମେ ଆଲୋଚନା କରିବା, ସାର୍, କେମିତି ଚାଲିଛି ବର୍ତ୍ତମାନ ସମୟରେ ଟିକାକରଣ, କେତେ ଲୋକଙ୍କୁ ଦିଆସରିଲାଣି ଏବଂ କ'ଣ ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି?
ପ୍ରଥମ ଦିନରେ ଆମେ ଟାର୍ଗେଟ୍ ରଖିଥିଲୁ କ୍ୟାପିଟାଲ ହସ୍ପିଟାଲରେ 100 ଜଣ ଟିକା ଦେବା ପାଇଁ, କିନ୍ତୁ ଆମର ଟାର୍ଗେଟ୍ ବାହାରେ ଯେଉଁ ହେଲ୍ଥ ୱାର୍କର ସବୁ ଆସିଲେ 156, ଆମର 162, 160, ଏକ୍ଜାକ୍ଟଲି 160, ପୁରା ଲାଷ୍ଟ 7ଟା ବେଳେ କ୍ଲୋଜ୍ ହେଲା 160। ଆଜି ବି ଫାଷ୍ଟ ଆଜି ବି ଚାଲିଛି। ଗତକାଲି ସଣ୍ଡେ ଥିଲା, ଆଜି ଚାଲିଛି।
ଆଉ ଏଥିରେ ଏପର୍ଯ୍ୟନ୍ତ 10ରୁ ଉର୍ଦ୍ଧ୍ୱ ଲୋକ ନେଇସାରିଲେଣି। ଆଉ ଆସ୍ତେ ଆସ୍ତେ ଆଜି 5ଟା ବେଳ ପର୍ଯ୍ୟନ୍ତ ସେଇଟା କଣ୍ଟିନ୍ୟୁ ହେଇକି ଚାଲିବ।
ସାର୍, ଯେଉଁମାନେ ଟୀକା ନେଉଛନ୍ତି ତାଙ୍କର କିଛି ପାର୍ଶ୍ୱ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଦେଖାଗଲାଣି?
ସେମିତି କିଛି ରିପୋର୍ଟ ଏଠିକି ଆସିନାହିଁ।
ସାର୍, ଯେଉଁମାନେ ଟୀକା ନେବାକୁ ଆସୁଛନ୍ତି ସେମାନେ ଆଗଭର ଅଛନ୍ତି ନା ମନରେ କିଛି ଭୟ ରହୁଛି ଟୀକାକୁ ନେଇ?
ସେମାନେ ନିଜେ ସେଲ୍ଫ ଇଣ୍ଟରେଷ୍ଟ ନେଇକି ଟୀକା ନେବା ପାଇଁ ଏଠିକି ଆସୁଛନ୍ତି।
ନିଶ୍ଚିତ ରୂପେ ସେଲ୍ଫ ଇଣ୍ଟରେଷ୍ଟ ନେଇକି ଲୋକମାନେ ଟୀକା ନେବାକୁ ଆସୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଜଣେ ଅଛନ୍ତି ଯିଏ କ୍ୟାପିଟାଲ ହସ୍ପିଟାଲ ଆଇସିୟୁରେ କାମ କରନ୍ତି, ଯିଏ ଟୀକା ଜଷ୍ଟ କିଛି ସମୟ ପୂର୍ବରୁ ନେଇଛନ୍ତି। ଆପଣ ଟୀକା ନେଲେ, କ'ଣ ଅନୁଭବ କରୁଛନ୍ତି, କ'ଣ ଆପଣଙ୍କ ସ୍ଥିତି ବର୍ତ୍ତମାନ ସମୟରେ ଅଛି ଏବଂ କେତେ ଖୁସି ଅଛନ୍ତି?
ପୁରା ଖୁସି ଅଛି। ଯାହା ଏତେ ଦିନ ପରେ ଜଗନ୍ନାଥ ଆମ ପାଇଁ ଗୋଟେ ସଞ୍ଜୀବନୀ ନେଇକି ଆସିଛନ୍ତି। ସଞ୍ଜୀବନୀ ରୂପରେ ଆମେ ଏଇ ଟୀକାକୁ ନେବା ସମସ୍ତେ। ଆଉ ମୁଁ ବି କାର୍ଯ୍ୟ କରୁଛି ଆଜିକି କରୋନାର ଏପର୍ଯ୍ୟନ୍ତ କାମ, ମୋତେ କରୋନା ହେଇନି, ଯଦିଓ ମନରେ ଭୟ ଥିଲା କେତେବେଳେ କରୋନା ହେଇଯାଇପାରେ, କରୋନା ପେସେଣ୍ଟ ସହିତ କାମ କରୁଛି। ତେଣୁ ଏ ଟୀକା ନେଲା ପରେ ମୁଁ ନିଜକୁ ଟିକେ ଆଶ୍ୱସ୍ତି ମନେ କରୁଛି ଯେ ଆଉ କରୋନା ମୋତେ ଆଟାକ୍ ନ କରିପାରେ।
ଟୀକା ନେଲା ପରେ କିଛି ଆପଣଙ୍କୁ ମାନେ ପ୍ରଭାବ ପଡ଼ୁଛି, କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ କିଛି ମୁଁ ଫିଲ୍ କରୁନି। ମୋତେ ଲାଗୁଛି ଆମେ ଯେମିତି ବିସିଜି ନେଉଛେ କି ଯେଉଁ ହେପାଟାଇଟିସ୍ ବି ନେଉଛେ କି ଯେଉଁ ଆମର ହାତ ଗୋଡ଼ ଯେଉଁଠି କଟିଗଲେ ଟିଟି ନେଉଛେ, ସେମିତିଆ ମୋତେ ଲାଗୁଛି ଫିଲ୍ ଟିକେ ସାମାନ୍ୟ ଲାଗିଲା। ଆଉ କିଛି ଏପର୍ଯ୍ୟନ୍ତ ମୋତେ ଅଧ ଘଣ୍ଟାଏ ପରେ ହେଲାଣି, ମୁଁ ପ୍ରଥମେ ନେଇଥିଲି, ଆଜି ସେକେଣ୍ଡ ଡେଜ୍ ପ୍ରଥମେ ନେଇଥିଲି, ସେମିତି କିଛି ମୋତେ କିଛି ଏପର୍ଯ୍ୟନ୍ତ ଫିଲ୍ ହେଉନି କି କିଛି ନାହିଁ।
ନିଶ୍ଚିତ ରୂପେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ମଧ୍ୟ ଗତକାଲି ବାଇଟ୍ ଆଣିଥିଲୁ, ଆମ ପାଖକୁ ସୂଚନା ଆସିଥିଲା କିଛି ଜିଲ୍ଲାରେ ଅନେକ ଲୋକମାନେ ନର୍ଭସ୍ ହୋଇଯାଉଛନ୍ତି। ଆପଣ କେତେ ନର୍ଭସ୍ ଥିଲେ ଯେତେବେଳେ ଟୀକା ନେଉଥିଲେ ନା ନର୍ଭସନେସ୍ କିଛି ନଥିଲା ଆପଣଙ୍କର?
ମୋର ସେମିତି କିଛି ନର୍ଭସନେସ୍ ନାହିଁ, କିନ୍ତୁ ଅନେକ ପିଲାମାନେ କି ମନରେ ବି ଟିକେ ଭୟ ଥିଲା ଯେ କାଳେ କ'ଣ ଅସୁବିଧା। ମୁଁ ଜାଣେ, ମୁଁ ନେଲା ପରେ ମୁଁ ଫିଲ୍ କରୁଛି କିଛି ଅସୁବିଧା ନାହିଁ।
ନିଶ୍ଚିତ ରୂପେ ଲିପି, ଯାହା ଶୁଣୁଥିଲେ ଯେ ନର୍ଭସନେସ୍ କିଛି ଲୋକଙ୍କର ରହୁଛି ମଝିରେ ମଝିରେ, କାରଣ ଯେହେତୁ ଏକ ଟୀକାକରଣ ପ୍ରକ୍ରିୟା ଚାଲୁଛି, କିଛି ଲୋକଙ୍କର ବିଶେଷ କରି ଇଞ୍ଜେକ୍ସନ୍ ପ୍ରତି ଭୟ ଥାଏ ବା ଇଞ୍ଜେକ୍ସନ୍ ପ୍ରତି ଏକ ନର୍ଭସନେସ୍ ଥାଏ ଏବଂ ତାପରେ କରୋନାର ଯେତେବେଳେ ଟୀକା ସେମାନେ ନେଉଛନ୍ତି
ତେବେ ସୌମ୍ୟଜିତ, ଆମେ ଆଲୋଚନା କରିବା, ଆପଣ ଦେଖିଥିବେ କରୋନା ସମୟରେ ଯେଉଁ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀମାନେ ରହିଥିଲେ, ସେମାନେ ରୋଗୀଙ୍କର ସେବା କରୁଥିଲେ, କିନ୍ତୁ ତାଙ୍କ ଭିତରେ କେଉଁଠି ନା କେଉଁଠି ଗୋଟିଏ ବଡ଼ ଭୟ ଥିଲା। ସେମାନେ ଗୋଟିଏ ଆଶା ଆଶଙ୍କାରେ ଥିଲେ ଯେ କି ଆମେ ମଧ୍ୟ କେତେବେଳେ କେଉଁ ସମୟରେ ବି କରୋନାରେ ସଂକ୍ରମିତ ହେବୁ ଏବଂ କେତେବେଳେ ବି ହୁଏତ କିଛି ଅଘଟଣ ଘଟିପାରେ। ଆପଣ ଦେଖିଥିବେ ମଧ୍ୟ ଅନ୍ୟ ଅନେକ ଡାକ୍ତର କରୋନା ସଂକ୍ରମିତ ହୋଇଛନ୍ତି ସେବା କରିବା ଦ୍ୱାରା ଏବଂ ପରବର୍ତ୍ତୀ ସମୟରେ ମୃତ୍ୟୁବରଣ ମଧ୍ୟ କରିଛନ୍ତି। କିନ୍ତୁ ଟୀକା ନେବା ପରେ ଡାକ୍ତରଙ୍କ ମଧ୍ୟରେ ସେ ଭୟ ଆହୁରି ରହିବ କି ନା ସେ ଭୟ କମିଯିବ ନା ଆଗକୁ ସେମାନେ ଗୋଟିଏ ମନୋବଳ ଦୃଢ଼ କରି ସେବା କରି ଚାଲିବେ?
ଦେଖନ୍ତୁ ଲିପି, ଆମେ ଶନିବାର ଦିନ ଯେତେବେଳେ ଟୀକାକରଣ ଆରମ୍ଭ ହୋଇଥିଲା, ସାରା ଦେଶରେ ଟୀକାକରଣ ଆରମ୍ଭ ହୋଇଥିଲା, ପ୍ରଧାନମନ୍ତ୍ରୀ ମୋଦି ତାକୁ ଉଦ୍ଘାଟନ କରିଥିଲେ ପ୍ରକ୍ରିୟାକୁ, ଏବଂ ଯେଉଁ ଚିତ୍ର ସବୁ ଆସିଥିଲା ରାଜ୍ୟ ଏବଂ ଦେଶର ଅନେକ ବଡ଼ ବଡ଼ ଡାକ୍ତର, ଅନେକ ବଡ଼ ବଡ଼ ନାମୀ ଦାମୀ ଡାକ୍ତର ସେମାନେ ଟୀକା ନେଇଥିଲେ ଏବଂ ସେମାନେ ଏକ ମେସେଜ ଦେଇଥିଲେ ଯେ ଆମେ ଏ ଟୀକାକୁ ନେଉଛୁ, ତେଣୁ କୌଣସି ଅସୁବିଧା ନାହିଁ, ଆପଣମାନେ ବି ନିଅନ୍ତୁ। ଏଇ ମେସେଜ ଯାଇଥିଲା ବାହାରକୁ, କାରଣ ଆମେ ଯଦି ଦେଖିବା ଏମ୍ସର, ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଟୀକା ନେଇଥିଲେ, ଡାକ୍ତର ଅଶୋକ ମହାପାତ୍ର, ସେ ମଧ୍ୟ ଏଠାରେ ଭୁବନେଶ୍ୱରରେ ସେ ମଧ୍ୟ ନେଇଥିଲେ। ଏଭଳି ଅନେକ ବଡ଼ ବଡ଼ ନାମୀ ଦାମୀ ଡାକ୍ତର ସେମାନେ ସମସ୍ତେ ନେଇଛନ୍ତି ଏବଂ ସେମାନଙ୍କ ସହ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି ଏବଂ ବିଭିନ୍ନ ହସ୍ପିଟାଲର ଯେଉଁ କାର୍ଯ୍ୟରତ ଡାକ୍ତରମାନେ ଅଛନ୍ତି ସମସ୍ତେ କୋଭିଡ ଟୀକାକୁ ନେଇଛନ୍ତି। ତେଣୁ ଯେଉଁ ଭୟ ଆଶଙ୍କା ଦେଖାଯାଉଥିଲା ପ୍ରାରମ୍ଭରୁ ଯେତେବେଳେ ଟୀକା ଆସିବାର ଥିଲା, ଯେତେବେଳେ ସେଇ ଯେଉଁ ଭୟଟି ରହିଥିଲା, ଆମେ ଦେଖିଲେ ଯେ ଶନିବାର ଦିନ ବଡ଼ ବଡ଼ ଡାକ୍ତରଠୁ ଆରମ୍ଭ କରି ସ୍ୱାସ୍ଥ୍ୟକର୍ମୀଙ୍କଠୁ ଆରମ୍ଭ କରି ସଫେଇ କର୍ମଚାରୀ ପର୍ଯ୍ୟନ୍ତ ଏକ ପ୍ରକାର ସମସ୍ତେ ବା ସବୁ ବର୍ଗର ଲୋକମାନେ ଏ ଟୀକାକୁ ନେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କୌଣସି ଜାଗାରେ ବଡ଼ ଧରଣର ପାର୍ଶ୍ୱ ପ୍ରତିକ୍ରିୟା ବା ଏହାର ଖରାପ ପ୍ରଭାବ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନି। ଆମେ ଯଦି ରାଜ୍ୟ କଥା କହିବା, ପାଖାପାଖି ତିନୋଟି ଜିଲ୍ଲାରେ ସାମାନ୍ୟତମ ପ୍ରଭାବ ଦେଖିବାକୁ ମିଳିଥିଲା ବା ପାର୍ଶ୍ୱ ପ୍ରତିକ୍ରିୟା କିଛି ଲୋକଙ୍କଠାରେ ଦେଖିବାକୁ ମିଳିଥିଲା। କିନ୍ତୁ ପାର୍ଶ୍ୱ ପ୍ରତିକ୍ରିୟା କେଉଁ ଅର୍ଥରେ ଯେ ନର୍ଭସ୍ ହେଇଯାଇଥିଲେ କିଛି ଲୋକ, ଇଞ୍ଜେକ୍ସନ୍ ନେବେ ବୋଲି ବା ଟୀକା ନେବେ ବୋଲି ସେମାନେ ନର୍ଭସ୍ ହେଇଯାଇଥିଲେ, ଯାହାଫଳରେ ସାମାନ୍ୟତମ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିଲା। କିନ୍ତୁ ତାକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ଏଭଳି ବଡ଼ ଧରଣର ଅଘଟଣ ବା ବଡ଼ ଧରଣର ପାର୍ଶ୍ୱ ପ୍ରତିକ୍ରିୟା ନଜରକୁ ଆସିନାହିଁ। ଦ୍ୱିତୀୟ ପକ୍ଷ ଆମେ ଯଦି ଦେଖିବା, ପ୍ରଥମ ଦିନରେ ହିଁ ଶନିବାର ଦିନ ରାଜ୍ୟରେ 85% ଲୋକଙ୍କୁ ଟୀକାକରଣ କରାଯାଇଥିଲା। ଏହା ଏକ ବଡ଼ କଥା। ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ବହୁତ ଭଲ ସ୍ଥିତିରେ ଅଛି ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଟୀକା ନେଇଛନ୍ତି ଏବଂ 6ଟି ଜିଲ୍ଲାରେ 100% ଟୀକାକରଣ ମଧ୍ୟ ଶନିବାର ଦିନ ହୋଇଥିଲା। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଲୋକମାନଙ୍କ ମନରେ ବିଶେଷ କୌଣସି ଭୟ ଟୀକାକୁ ନେଇ ବର୍ତ୍ତମାନ ସମୟରେ ନାହିଁ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଟୀକା ନେଉଛନ୍ତି ବା ଯେଉଁମାନେ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଯେଉଁମାନଙ୍କୁ ପ୍ରାୟୋରିଟି ଦିଆଯାଇଛି, ପ୍ରାଥମିକତା ଦିଆଯାଇଛି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ବର୍ତ୍ତମାନ ସମୟରେ ଟୀକା ନେଉଛନ୍ତି। ଏବଂ ଦିନ ବଢ଼ିବା ସହିତ ଯେଉଁ ଟାର୍ଗେଟ୍ ରହିଛି, ବିଶେଷ କରି ରାଜଧାନୀ ଭୁବନେଶ୍ୱର କଥା ଦେଖିବା ଯଦି, 9000 ଲୋକଙ୍କୁ ଟୀକା ଦିଆଯିବ ବୋଲି ବିଏମ୍ସି କମିଶନର କହିଥିଲେ। ଯେତିକି ଭୁବନେଶ୍ୱରକୁ ଯେତିକି ଟୀକା ଆସିଛି, ସେଥିରେ 9000 ଲୋକଙ୍କୁ ଟୀକା କରାଯିବ ଏବଂ ସାରା ରାଜ୍ୟରେ ମଧ୍ୟ ସେଇଭଳି ଭାବରେ 25 ତାରିଖ ଭିତରେ ସମ୍ପୂର୍ଣ୍ଣ ଟୀକାକରଣ ପ୍ରକ୍ରିୟାକୁ ସାରିବାକୁ ଏମାନେ ରାଜ୍ୟ ସରକାରଙ୍କ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ସେହି ପରିପ୍ରେକ୍ଷୀରେ ଟୀକାକରଣ କେନ୍ଦ୍ରର ସଂଖ୍ୟାକୁ ମଧ୍ୟ ବୃଦ୍ଧି କରାଯାଇଛି। ଶନିବାର ଦିନ 161ଟି କେନ୍ଦ୍ରରେ ଟୀକା ଦିଆଯାଇଥିବା ବେଳେ ଆଜିଠାରୁ ଯେଉଁ ଘରୋଇ ଏବଂ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଗୁଡ଼ିକ ଅଛି, ସେଠାରେ ପାଞ୍ଚ ପାଞ୍ଚଟି ସ୍ଥାନ ଚିହ୍ନଟ କରାଯିବ, ସେଠାରେ ପର୍ଯ୍ୟାୟକ୍ରମରେ ଟୀକା ଦିଆଯିବ। ତା ସହିତ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ରହିଛି, ସେଠାରେ ମଧ୍ୟ ଦୁଇଟି ସେସନରେ ସେଠାରେ ଟୀକା ଦିଆଯିବ। ପ୍ରତ୍ୟେକ ସେସନରେ ଟାର୍ଗେଟ ରହିଛି କେମିତି 200 ଲୋକଙ୍କୁ ଟୀକା ଦିଆଯାଇପାରିବ।
ପ୍ରତ୍ୟେକ କେନ୍ଦ୍ରରେ ପୂର୍ବରୁ 100 ଯେତେବେଳେ ନିର୍ଦ୍ଧାରଣ କରାଯାଉଥିଲା 100 ଜଣଙ୍କୁ ଟୀକା ଦେବା ପାଇଁ, ବର୍ତ୍ତମାନ ସମୟରେ 200 ଜଣଙ୍କୁ ଟୀକା ଦେବା ପାଇଁ ନିଷ୍ପତ୍ତି ନିଆଯାଉଛି। ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ତମାମ ସୂଚନା ପାଇଁ।